ଏଇ ମା ଶାଶୁ ଶ୍ୱଶୁରଙ୍କ ପାଖରେ ଅନେକ ନେହୁରା ହେଲା, ଆଉ ଶାଶୁ ଶ୍ୱଶୁରଙ୍କର ଗୋଡ଼ ବି ଧରି ପକେଇଲା। କାରଣ ଏ ମା ପାଖରୁ ତାର ଦୁଇ ଛୁଆକୁ ଶାଶୁ ଶ୍ୱଶୁର ଅଲଗା କରିଦେଇଛନ୍ତି। ଏଇ ମା ଯେତେ କହୁଛି ତା ଛୁଆକୁ ଫେରାଇ ଦେବା ପାଇଁ, ହେଲେ ଶାଶୁ ଶ୍ୱଶୁର ଏ ମାର ଛୁଆକୁ ଦେଉନାହାନ୍ତି। ହଁ ଆଜ୍ଞା, ଏ ମହିଳାଙ୍କର ହେଉଛନ୍ତି ଦୁଇ ଛୁଆ, ହେଲେ ଏହି ଦୁଇ ଛୁଆଙ୍କୁ ୟାଙ୍କ ଶାଶୁ ଶ୍ୱଶୁର ରଖି ନେଇଛନ୍ତି। ଏ ମହିଳା ଜଣକ ଅନେକ ନେହୁରା ହୋଇଥିଲେ କି ତାଙ୍କର ଦୁଇ ଛୁଆଙ୍କୁ ଫେରାଇ ଦେବା ପାଇଁ, ହେଲେ ଶାଶୁ ଶ୍ୱଶୁର କୌଣସି ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ଲୁଚାଇ ଦେଇଛନ୍ତି ୟାଙ୍କ ଦୁଇ ଛୁଆକୁ। ସୂଚନା ମୁତାବକ ଏ ହେଉଛନ୍ତି ଅର୍ଚ୍ଚନା ମୁଖୀ ଆଉ ଏ ହେଉଛନ୍ତି ପ୍ରଶାନ୍ତ ମହାରଣା। ଦୀର୍ଘ 6 ବର୍ଷ ପୂର୍ବେ କଲେଜରେ ଏକାଠି ପାଠ ପଢୁଥିଲେ ଆଉ ଉଭୟ ଭଲ ପାଇ ବିବାହ କରିଥିଲେ। ଯେତେବେଳେ ଅର୍ଚ୍ଚନା ପ୍ରଶାନ୍ତଙ୍କ ଘରକୁ ଆସିଲେ, ପ୍ରଶାନ୍ତଙ୍କ ବାପା ମା ଅର୍ଥାତ୍ ଅର୍ଚ୍ଚନାଙ୍କ ଶାଶୁ ଶ୍ୱଶୁର କହିଥିଲେ ଯେ ଅର୍ଚ୍ଚନା ଆଉ ତାଙ୍କ ବାପ ଘରକୁ କେବେ ବି ଯିବ ନାହିଁ, କାରଣ ତାଙ୍କର ଭିନ୍ନ ଜାତିର ହୋଇଥିବାରୁ ଅର୍ଚ୍ଚନାଙ୍କ ଶାଶୁ ଶ୍ୱଶୁର ପସନ୍ଦ କରୁନଥିଲେ ଅର୍ଚ୍ଚନାଙ୍କ ବାପ ଘର ଲୋକଙ୍କୁ। ତାପରେ ସ୍ୱାମୀ କର୍କଟ ରୋଗରେ ଆରପାରିକୁ ଚାଲିଗଲେ। ପରେ ଅର୍ଚ୍ଚନାଙ୍କ ମାଙ୍କର ବି ଦେହାନ୍ତ ହୋଇଯାଇଥିଲା। ଅର୍ଚ୍ଚନା ତାଙ୍କ ମାଙ୍କର ଶେଷ ମୁହଁ ଟିକିଏ ଦେଖିବା ପାଇଁ ଯାଇଥିଲେ ବାପ ଘରକୁ। ହେଲେ ବାପ ଘରୁ ଯେତେବେଳେ ପୁଣି ଶାଶୁ ଘରକୁ ଫେରିଥିଲେ, ସେତେବେଳେ ଅର୍ଚ୍ଚନାଙ୍କ ଶାଶୁ ଶ୍ୱଶୁର ତାଙ୍କୁ ଘର ଭିତରେ ପ୍ରବେଶ କରିବା ପାଇଁ ଦେଇନଥିଲେ। ଏବେ ଘରୁ ବାହାର କରିଦେଇଛନ୍ତି ଅର୍ଚ୍ଚନାକୁ, ଆଉ ଅର୍ଚ୍ଚନାଙ୍କର ଦୁଇ ଛୁଆକୁ ମଧ୍ୟ ଶାଶୁ ଶ୍ୱଶୁର ରଖି ନେଇଛନ୍ତି। ଅର୍ଚ୍ଚନା ଯେତେ ମାଗୁଛନ୍ତି ତାଙ୍କର ଦୁଇ ଛୁଆକୁ ଫେରାଇ ଦେବା ପାଇଁ, ଅର୍ଚ୍ଚନାଙ୍କ ଶାଶୁ ଶ୍ୱଶୁର କହୁଛନ୍ତି କି ଟଙ୍କା ନେଇ ତମ ଦୁଇ ଛୁଆକୁ ଭୁଲି ଯିବା ପାଇଁ। ଏଭଳି କିଛି କହୁଛନ୍ତି ଅର୍ଚ୍ଚନାଙ୍କ ଶାଶୁ ଶ୍ୱଶୁର ବୋଲି ଅଭିଯୋଗ ହୋଇଛି।
ମା ମରିଗଲେ, ମୋ ସ୍ୱାମୀ ଏକ୍ସପାୟାର୍ଡ କରିଛନ୍ତି, 2 ମାସ ହେଇଯିବ। ମୁଁ ମାଙ୍କ ଶେଷ ମୃତ୍ୟୁ ମାନେ ସେ ମରିଗଲେ, ମୁଁ ତାଙ୍କୁ ଦେଖିବାକୁ ଆସିଥିଲି। ମୁଁ ଦେଖି ଗଲା ପରେ ଆମ ଘରେ ମୋତେ ଆଉ ପୁରେଇଲେନି, ମାନେ ମୋ ଶାଶୁ ଘରେ।
ତା ଜୀବନ ବଞ୍ଚେଇବା ପାଇଁ ବାପ ଘରକୁ ପଳେଇ ଆଇଛି। ଆଉ ପଳେଇ ଆସି ଯଦି ସେଇଠୁ ଆମେ ଥାନାରେ ଅଭିଯୋଗ ଦେଲୁ, ଥାନା ବାଲା ଶୁଣିଲେ ଆମ କଥା, ଗଲୁ। ତାପରେ ଡୁବୁରି ଥାନା ବି ଗଲୁ, ଡୁବୁରି ଥାନା ବାଲା ବି ଆମ ସାଙ୍ଗରେ ଗଲେ।
ସେ ଅତି ନିନ୍ଦନୀୟ ଘଟଣା ଇଏ ସମାଜରେ, ଯେଉଁଠିକି ବୋହୂଟାକୁ ନେଇକି 6 ବର୍ଷ ରହିଲା ପରେ, ସ୍ୱାମୀ ମରିଗଲା ପରେ ତାକୁ ଘରୁ ତଡ଼ିଦେବା, ତା ଛୁଆମାନଙ୍କୁ ତା ଅଧିକାରରୁ ତାକୁ ବଞ୍ଚିତ କରିବାଟା ଅତି ନିନ୍ଦନୀୟ ଘଟଣା। ଆମେ ଆଇନଜୀବୀ ହିସାବରେ ଏହା କହିବୁ, ଆମେ ଚେଷ୍ଟା କରୁଛନ୍ତି ତା ପାଇଁ। ସିଏ ବି ବହୁତ ବାର ଦୁଆର ବୁଲିଲା ବେଳେ ବୁଲୁଛି, ସବୁ ଅଫିସ ସବୁ ଥାନା ବୁଲୁଛି।
ତେବେ ଏଭଳି ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା କଳିଙ୍ଗନଗର ଥାନା ଅନ୍ତର୍ଗତ ଗୋଲା ଗାଁରେ। ତେବେ ଏନେଇ ଚାଇଲ୍ଡଲାଇନ୍ ବିଭାଗକୁ ମଧ୍ୟ ଖବର ଦିଆଯାଇଛି। ଜଣେ ମାଙ୍କ ଠାରୁ ତା ଦୁଇ ଛୁଆକୁ ଅଲଗା କରିଦେଉଛନ୍ତି ଶାଶୁ ଶ୍ୱଶୁର, ଆଉ ସେହି ଦୁଇ ଛୁଆକୁ ମଧ୍ୟ କୌଣସି ଏକ ନିର୍ଦ୍ଦିଷ୍ଟ ଜାଗାରେ ଲୁଚାଇ ରଖିଛନ୍ତି। ଏଭଳି କିଛି ଅଭିଯୋଗ କରିଛନ୍ତି ଅର୍ଚ୍ଚନା ମୁଖୀ। ତେବେ ଦେଖିବାକୁ ରହିଲା ଚାଇଲ୍ଡଲାଇନ୍ ବିଭାଗ ଏହି ମା ଓ ଦୁଇ ଛୁଆକୁ କେବେ ମିଳନ କରୁଛନ୍ତି। ସୁକିନ୍ଦାରୁ ଅଂଶୁମାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।